ବୋଲବମ ଭକ୍ତଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଏଥର ଡିଜେରେ ଏହି ଗୀତ ବାଜିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କାଉଡ଼ିଆଙ୍କ ପାଇଁ ହଠାତ୍ ବଦଳିଲା ନିୟମ। ଡିଜେ ଗୀତ ଓ ଗାଡ଼ିକୁ ନେଇ କଡ଼ା କଟକଣା। ବୋଲବମ ଯାଉଛନ୍ତି କି? ଏହି ନୂଆ ନିୟମ ନ ଜାଣିଲେ ପଡ଼ିପାରନ୍ତି ଅସୁବିଧାରେ। ଆରମ୍ଭ ହୋଇସାରିଛି ପବିତ୍ର ଶ୍ରାବଣ ମାସ। ଶିବ ଭକ୍ତଙ୍କ ପାଇଁ ଏହି ମାସରେ ରହିଛି ଅଲଗା ମହତ୍ତ୍ୱ। ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ କାନ୍ଧରେ କାଉଡ଼ି ନେଇ ବୋଲବମ ଯାତ୍ରାରେ ବାହାରିବେ। ତେବେ ଯାତ୍ରା ଆରମ୍ଭ ହେବା ପୂର୍ବରୁ ପ୍ରଶାସନ ପକ୍ଷରୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ବିଶେଷ କରି ବୋଲବମ ଯାତ୍ରାରେ ବ୍ୟବହୃତ ଡିଜେ ଗାଡ଼ି, ଶବ୍ଦ ପ୍ରଦୂଷଣ ଏବଂ ଯାତ୍ରା ପରିଚାଳନାକୁ ନେଇ ଜାରି ହୋଇଛି କଡ଼ା ନିୟମାବଳୀ। ଉତ୍ତରପ୍ରଦେଶର ମିରଟ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ବୈଠକ ପରେ ଏହି ନୂଆ ନିୟମ ଘୋଷଣା କରାଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ବୋଲବମ ଯାତ୍ରାକୁ ସୁରକ୍ଷିତ, ଶୃଙ୍ଖଳିତ ଏବଂ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ କରିବା। ନୂଆ ନିୟମ ଅନୁସାରେ କାଉଡ଼ିଆଙ୍କ ସହିତ ଯାଉଥିବା ଡିଜେ ଗାଡ଼ିର ମୋଟ ଉଚ୍ଚତା 12 ଫୁଟରୁ ଅଧିକ ହୋଇପାରିବ ନାହିଁ। ସେହିପରି ଡିଜେ ସେଟଅପ୍ର ଚଉଡ଼ା 10 ଫୁଟ ଭିତରେ ରହିବା ବାଧ୍ୟତାମୂଳକ। ଅଧିକ ଉଚ୍ଚତା କିମ୍ବା ଅଧିକ ପ୍ରସ୍ଥ ବିଶିଷ୍ଟ ଗାଡ଼ି ରାସ୍ତାରେ ଦୁର୍ଘଟଣା ଏବଂ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରିପାରେ ବୋଲି ପ୍ରଶାସନ ଏହି କଟକଣା ଲଗାଇଛି। କେବଳ ଗାଡ଼ିର ଆକାର ନୁହେଁ, ଡିଜେର ଶବ୍ଦର ମାତ୍ରା ଉପରେ ମଧ୍ୟ ରହିବ କଡ଼ା ନଜର। ନିର୍ଦ୍ଧାରିତ ସୀମାଠାରୁ ଅଧିକ ଶବ୍ଦରେ ଗୀତ ବଜାଇବାକୁ ଅନୁମତି ମିଳିବ ନାହିଁ। ଏହାଦ୍ୱାରା ରାସ୍ତାରେ ଚଳାଚଳ କରୁଥିବା ସାଧାରଣ ଲୋକ କିମ୍ବା ଆଖପାଖର ଲୋକଙ୍କୁ ଅସୁବିଧା ନ ହେଉ, ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୋଲବମ ଯାତ୍ରା ସମୟରେ କୌଣସି ଅଶ୍ଳୀଳ, ଆପତ୍ତିଜନକ କିମ୍ବା ଉସ୍କାଣିମୂଳକ ଗୀତ ବଜାଇବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଯଦି କୌଣସି ଗୀତ ଧାର୍ମିକ ଭାବନାକୁ ଆଘାତ କରେ କିମ୍ବା ସାମାଜିକ ସୌହାର୍ଦ୍ଦ୍ୟ ବିଗାଡ଼ିବାରେ ଆଶଙ୍କା ସୃଷ୍ଟି କରେ, ତେବେ ସେଥିପାଇଁ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୁଲିସ ସ୍ପଷ୍ଟ କରିଛି। ଅଧିକାରୀମାନଙ୍କ କହିବା ଅନୁସାରେ ବୋଲବମ ଯାତ୍ରା କେବଳ ଏକ ଯାତ୍ରା ନୁହେଁ, ଏହା ଆସ୍ଥା, ଭକ୍ତି ଏବଂ ବିଶ୍ୱାସର ପ୍ରତୀକ। ତେଣୁ ଏହାର ପବିତ୍ରତା ଏବଂ ଗାରିମା ବଜାୟ ରଖିବା ପ୍ରତ୍ୟେକ ଶ୍ରଦ୍ଧାଳୁ, ଡିଜେ ପରିଚାଳକ ଏବଂ ଆୟୋଜକଙ୍କ ଦାୟିତ୍ୱ ବୋଲି ସେମାନେ କହିଛନ୍ତି। ଏହାଛଡ଼ା ବୋଲବମ ଯାତ୍ରା ପାଇଁ ନିର୍ଦ୍ଧାରିତ ରୁଟ୍ରେ ହିଁ କାଉଡ଼ିଆମାନେ ଯାତ୍ରା କରିବେ। ଡିଜେ ଗାଡ଼ି ଯୋଗୁଁ କୌଣସି ସ୍ଥାନରେ ଟ୍ରାଫିକ୍ ଜାମ୍ ସୃଷ୍ଟି ହେବା ଉଚିତ ନୁହେଁ। ଯଦି କୌଣସି ଜରୁରୀ ପରିସ୍ଥିତି ସୃଷ୍ଟି ହୁଏ, ତେବେ ତୁରନ୍ତ ପୋଲିସକୁ ସୂଚନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନ ସ୍ପଷ୍ଟ କରିଛି ଯେ ଏହି ସମସ୍ତ ନିୟମର ଉଦ୍ଦେଶ୍ୟ କାହାରି ଧାର୍ମିକ ଭାବନାକୁ ଆଘାତ କରିବା ନୁହେଁ, ବରଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସୁରକ୍ଷା ସହିତ ସାଧାରଣ ଜନଜୀବନକୁ ସ୍ୱାଭାବିକ କରିବା ଏବଂ ଦୁର୍ଘଟଣା ଏଡ଼ାଇବା ପାଇଁ ଏହା ହେଉଛି ମୁଖ୍ୟ ଲକ୍ଷ୍ୟ। କେବଳ ମିରଟରେ ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ ବୋଲବମ ଯାତ୍ରାକୁ ନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୁରକ୍ଷା ଏବଂ ଟ୍ରାଫିକ୍ ପରିଚାଳନା ପାଇଁ ସମାନ ପ୍ରକାରର ନିୟମ ଜାରି କରାଯାଇଛି। ତେଣୁ ଯେଉଁମାନେ ଏ ବର୍ଷ ବୋଲବମ ଯାତ୍ରାରେ ସାମିଲ ହେବାକୁ ଯାଉଛନ୍ତି, ସେମାନେ ଏହି ନିୟମଗୁଡ଼ିକୁ ପାଳନ କଲେ ଯାତ୍ରା ଅଧିକ ସୁରକ୍ଷିତ ଏବଂ ସୁଚାରୁ ଭାବେ ସମ୍ପନ୍ନ ହୋଇପାରିବ। ତେବେ ଓଡ଼ିଶା ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ନିୟମ ହୋଇନାହିଁ। ଏହି ନିୟମ ଉତ୍ତରପ୍ରଦେଶର ମିରଟ ପୁଲିସ ଦ୍ୱାରା କରାଯାଇଛି। ତେବେ ଓଡ଼ିଶା ସରକାର ଯଦି ବୋଲବମ ପାଇଁ କୌଣସି ନିୟମ କରନ୍ତି, ତେବେ ନିହାତି ଆମେ ଆପଣଙ୍କୁ ସୂଚନା ଜଣାଇବୁ। Bureau report, Odia express.